ହାଏ ଫ୍ରେଣ୍ଡ,
ଜଗନ୍ନାଥ, ନମସ୍କାର। Welcome back to my YouTube channel Odia blogger Lipi. ତ ଆପଣ ଭାବୁଥିବେ ନା ମୁଁ ଏମିତି କ'ଣ ପାଇଁ ସଜବାଜ ନେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ରଜ ଆସୁଛି। ଆଉ ରଜ ଯେହେତୁ ଆସୁଛି, ସଜବାଜ ତ ନିହାତି ଦରକାର ନା, କ'ଣ କହୁଛନ୍ତି ସାଙ୍ଗମାନେ? ତେଣୁ ସଜବାଜ ତ ଟିକେ ହେବା ଆଉ ରଜକୁ ବି ଟିକେ ଏନ୍ଜୟ କରିବା। ତ ଚାଲନ୍ତୁ, ମୁଁ କେମିତି ହାଲକାରେ ମେକଅପ୍ କରିଛି ସେଇଟା ଆପଣ ଦେଖିବେ। ସିସି କ୍ରିମ୍ରେ ମେକଅପ୍ କରିଛି। ଚାଲନ୍ତୁ, ଡେରି ନକରି ଦେଖିବା। ତା ପୂର୍ବରୁ ଯଦି ଭିଡ଼ିଓଟାରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ପଛରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଯିବ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ତେଣୁ ଭିଡ଼ିଓଟି ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିହାତି ଭାବରେ ସେୟାର ଗୋଟେ କରିଦେବେ। ତ ଚାଲନ୍ତୁ, ଡେରି ନକରି ଦେଖିବା।
ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୁଁ ମୁହଁକୁ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଏବେ ଦେଖନ୍ତୁ, ଆଲୋଭେରା ଜେଲ୍କୁ ମୁହଁରେ ଲଗେଇ ଦେଉଛି ଭଲ ଭାବରେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସିସି କ୍ରିମ୍ ଲଗେଇ ନେଉଛି। ଏଇଟା ହନିର। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ମୁହଁରେ ଆଉ ବେକରେ କିନା ଡଟ୍ ଡଟ୍ କରି ସବୁଆଡ଼େ ଲଗେଇ ନେଲି। ଏବେ ଦେଖନ୍ତୁ, ମୁଁ ବ୍ଲେଣ୍ଡର ସାହାଯ୍ୟରେ ଭଲସେ ଲଗେଇ ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥର ଲୁଜ୍ ପାଉଡ଼ରକୁ, ଲାକ୍ମିର ଲୁଜ୍ ପାଉଡ଼ରରେ ତାକୁ ଏବେ ମୁହଁରେ ବ୍ରସ୍ ସାହାଯ୍ୟରେ ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଠି ବହୁତ ଆଣିଲି ହାରି, ଯାହାଫଳରେ ପଡ଼ିଗଲା। ଆପଣ ଆଣି ଟିକେ ନାକୁ ଝାଡ଼ି ନେବେ, ଝାଡ଼ି ନେଇକି ମୁହଁରେ ଲଗେଇ ନେବେ। ଏବେ ଆଇବ୍ରୋକୁ ଫିଲ୍ କରି ନେଉଛି ଆଇବ୍ରୋ ପେନସିଲ୍ ସାହାଯ୍ୟରେ। ଏବେ ଦେଖନ୍ତୁ, ଆଇକନିକ୍ କାଜଲ ଲଗେଇ ନେଉଛି। ଏବେ ଦେଖନ୍ତୁ, ମୁଁ I shadow ଲଗେଇ ନେଉଛି। ମୋ ଚୁନରିର କଲର୍ ହେଉଛି ପିଙ୍କ କଲର୍, ସେଇ ଅନୁସାରେ ମୁଁ ପିଙ୍କ କଲର୍ ଆଉ ମୋ ଡ୍ରେସ୍ ଅନୁସାରେ ମୁଁ ଟିକେ ଗୋଲ୍ଡେନ୍ କଲର୍ ଲଗେଇ ନେବି, ଦୁଇଟା କଲର୍କୁ ମିକ୍ସ କରିକି।
ଏବେ ବାରି ଲିପଷ୍ଟିକ୍ର। ଦେଖନ୍ତୁ, ମୁଁ ଏଠି ଲିପ୍ ବାମ୍ ଲଗେଇ ନଥିଲି, ଭୁଲି ଯାଇଥିଲି। ସେଥିଲାଗି ପ୍ରଥମେ ଲିପ୍ ବାମ୍ ଲଗେଇ ନେଉଛି, ତାପରେ ଲିପଷ୍ଟିକ୍ ଲଗେଇବି। ଏମିତି କେବେ ଲିପଷ୍ଟିକ୍ ଲଗେଇବେନି। ଏବେ ଦେଖନ୍ତୁ, ମୁଁ ଲିକ୍ୱିଡ଼ ସିନ୍ଦୁର ଲଗେଇ ନେଲି। ଦେଖନ୍ତୁ, ଏବେ ଚୁଡ଼ି ଲଗେଇ ନେଉଛି। ଜୁଏଲାରୀ ଲଗେଇ ନେବା। ଏଇଟା ଜୁଏଲାରୀଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ଆପଣଙ୍କୁ ଆର ରିଭ୍ୟୁ ସେୟାର କରିଛି। ଆପଣ ଯଦି ଦେଖିନଥିବେ, ଯାଇ ଚେକ୍ କରିନେବେ। ଦେଖନ୍ତୁ, ଏବେ ମୋର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। କିଛିଟା ଇନଷ୍ଟା ରିଲ୍ ବି କରିଛି। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ ବି କରିପାରିବେ।
ଅମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର।